Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାରର ଇମ୍ପୋର୍ଟାଣ୍ଟ 50 କ୍ୱେଶ୍ଚିନ୍ସର ନେକ୍ସଟ ସେଟ୍କୁ। ତ ଏବେ ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, according to Ministry of Food and Public Distribution, what is the position of India in ethanol production and consumption globally? ତ ଏଠି ଇଣ୍ଡିଆର ର୍ୟାଙ୍କ କେତେ ରହିଛି ଆଣ୍ଡ ଇଥାନଲ୍ ପ୍ରଡକ୍ସନ୍ ଆଉ କନଜମ୍ପସନ୍? ତ ଏଠି ଦେଖନ୍ତୁ କେଉଁଟା ରହିବ କରେକ୍ଟ ଆନ୍ସର୍। ତ ଏବେ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, ଆନ୍ସର୍ ଏଠି ଚୁଜ୍ କରିନିଅନ୍ତୁ। ତ ଏବେ ମୁଁ କରେକ୍ଟ ଆନ୍ସର୍ କହି ରଖୁଛି। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ବି, ଯେଉଁଟାକି ହେଉଛି ଥାର୍ଡ଼ ପୋଜିସନ୍ ରହିଛି ଇଣ୍ଡିଆର, ତ in ethanol production and consumption ଯେଉଁଟାକି ହେଉଛି ଗ୍ଲୋବାଲି, ତ ଏଠି ଅପସନ୍ ବି ରହୁଛି correct. Which space organization recently announced Draco mission to study satellite disintegration phenomenon? ତ ଏଠି ଦେଖନ୍ତୁ କେଉଁ ସ୍ପେସ୍ ଅର୍ଗାନାଇଜେସନ୍ ଆନାଉନ୍ସ କରିଛି ଡ୍ରାକୋ ମିଶନ। ତ ଏଠି ଦେଖନ୍ତୁ କେଉଁଟା ରହିବ, ଏମାନଙ୍କ ଭିତରୁ କେଉଁ ଅର୍ଗାନାଇଜେସନ୍ ରହିବ। ତ ଏଠି ଯେଉଁମାନେ ଚୁଜ୍ କରୁଛନ୍ତି ଅପସନ୍ ଏ, ଯେଉଁଟାକି ହେଉଛି ESA ବା ୟୁରୋପିଆନ୍ ସ୍ପେସ୍ ଏଜେନ୍ସି, ତ ଏଠି ଅପସନ୍ ଏ ରହୁଛି correct. Namaste scheme recently seen in the news is related to which group of workers? ତ ନମସ୍ତେ ସ୍କିମ୍ଟା ହେଉଛି ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ରହିଛି, ଏଇଟା କେଉଁ ଗ୍ରୁପ୍ ଅଫ୍ ୱାର୍କର୍ସଙ୍କ ସହିତ ଏଇଟା ରିଲେଟେଡ୍? ତ ଏଠି ଅପସନ୍ସ ଆପଣମାନେ ଦେଖି ରଖନ୍ତୁ। ତ କରେକ୍ଟ ଆନ୍ସର୍ ଏଠି କ'ଣ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏଠି ଡି, ଯେଉଁଟାକି ହେଉଛି ସାନିଟେସନ୍ ୱାର୍କର୍ସ। ନମସ୍ତେ ସ୍କିମ୍ ମନେ ରଖିବେ, ରିଲେଟେଡ୍ ହେଉଛି କାହା ସହିତ ନା ସାନିଟେସନ୍ ୱାର୍କର୍ସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, exercise Kazind recently seen in news is conducted between India and which country? ତ ଏଇ ଯେଉଁ ଏକ୍ସରସାଇଜ ରହିଛି କାଜିନ୍ଦ, ତ ଏଇଟା ହେଉଛି ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଭିତରେ ରହିବ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ରହିବ ଅପସନ୍ ସି, ଯେଉଁଟାକି ହେଉଛି କାଜାଖସ୍ତାନ। ତ ଏଠି ଅପସନ୍ ସି ରହୁଛି correct. When is the International Day of Older Persons observed every year? International Day of Older Persons, ତ ଏଇଟା ପ୍ରତିବର୍ଷ କେବେ ପାଳନ କରାଯାଏ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ରହୁଛି ଅପସନ୍ ଏ, ଯେଉଁଟାକି ହେଉଛି ଅକ୍ଟୋବର 1 ବା ଫର୍ଷ୍ଟ ଅଫ୍ ଅକ୍ଟୋବର। ତ ଏଠି ଅପସନ୍ ଏ ରହୁଛି correct. Recently, who receives the Dada Saheb Phalke Lifetime Achievement Award for the year 2022? ତ ରିସେଣ୍ଟଲି କିଏ ରିସିଭ୍ କରିଛନ୍ତି ଦାଦା ସାହେବ ଫାଲକେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ 2022 ପାଇଁ କିଏ ପାଇଛନ୍ତି? ତ ଏଠି ଦେଖନ୍ତୁ ଅପସନ୍ସ ଗୁଡ଼ା। ତ କରେକ୍ଟ ଆନ୍ସର ଏମାନଙ୍କ ଭିତରୁ ରହିବ ଅପସନ୍ ଏ, ଯେଉଁଟାକି ହେଉଛି ମିଥୁନ ଚକ୍ରବର୍ତ୍ତୀ। ତ ଅପସନ୍ ଏ ରହୁଛି correct. What is the objective of Sarthi 1 Point initiative recently launched by Department of Social Justice and Empowerment and NALSA? ତ ଏଠି ଦେଖନ୍ତୁ ଅବଜେକ୍ଟିଭ କ'ଣ ରହିବ ଏଇ ଯେଉଁ ସାରଥୀ ଯେଉଁ ଇନିସିଏଟିଭ୍ ରହିଛି। ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର କ'ଣ ହେବ? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ବି, ଯେଉଁଟାକି ହେଉଛି empower disadvantaged communities through awareness and legal support. ତ ଏଠି ଅପସନ୍ ବି ରହୁଛି correct. Which organization recently released the World Development Report? ତ କୋଉ ଅର୍ଗାନାଇଜେସନ୍ ରିସେଣ୍ଟଲି ରିଲିଜ୍ କରିଛି ୱାର୍ଲଡ ଡେଭଲପମେଣ୍ଟ ରିପୋର୍ଟ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର କୋଉଟା ରହିବ, କୋଉ ଅର୍ଗାନାଇଜେସନ୍ ରିଲିଜ୍ କରିଛି ଏଟାକୁ? ତ ଏଠି କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି ୱାର୍ଲଡ ବ୍ୟାଙ୍କ। ତ ଅପସନ୍ ଏ ରହୁଛି correct. NITI Aayog launched the first state chapter of the Women Entrepreneurship Platform in which state? ତ ନୀତି ଆୟୋଗ ଲଞ୍ଚ କରିଛି first state chapter of Women Entrepreneurship Platform, ତ କେଉଁ ଷ୍ଟେଟ୍ରେ? ତ ଏଠି ଦେଖନ୍ତୁ କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା। ତ ଅପସନ୍ ଏ ରହୁଛି correct. Recently, which ministry has launched the Jal Hi Amrit program, ଯୋଉଟାକି ହେଉଛି କ'ଣ to incentivize states UTs to promote efficient reuse of water? ତ ଏଇଟା ହେଉଛି କେଉଁ ମିନିଷ୍ଟ୍ରି ଏଟାକୁ ଲଞ୍ଚ କରିଛି ଜଲ ହି ଅମୃତ?
ତ ଏଠି ଦେଖନ୍ତୁ, କେଉଁ ମିନିଷ୍ଟ୍ରି ଏମାନଙ୍କ ଭିତରୁ ଏଟାକୁ ଲଞ୍ଚ କରିଛି? ତ ଏଠି ଦେଖିବା ଯଦି, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ବି, ଯେଉଁଟାକି ହେଉଛି Ministry of Housing and Urban Affairs। ତ ଏଠି ଅପସନ୍ ବି ରହୁଛି correct. What is the name of world's first government funded multimodal large language model recently ଯେଉଁଟା ଲଞ୍ଚ ହେଇଛି ବାଇ ଇଣ୍ଡିଆ? ତ ତାର ନାଁ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଭାରତ ଜେନ୍। ତ ଅପସନ୍ ସି ରହୁଛି ଏଇଟା କରେକ୍ଟ। ତାପରେ ଦେଖନ୍ତୁ, what is the name of the recently discovered mini moon that will orbit Earth for nearly 2 months? ତ ସେଇ ଯେଉଁ ମିନି ମୁନ୍ ରିସେଣ୍ଟଲି ଡିସ୍କଭର ହେଇଛି, ତାର ନାଁ କ'ଣ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି 2024 PT5। ତ ଅପସନ୍ ଏ ରହୁଛି correct. Recently, where was India's first super ଯେଉଁଟାକି ସେ କହୁଛି କି କ୍ୟାପାସିଟର ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟି ଇନାଗୁରେଟେଡ୍? ତ କେଉଁଠାରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଯେଉଁଟାକି ହେଉଛି କାନୁର, କେରଲା। ତ ଅପସନ୍ ଏ ରହୁଛି correct. What is the target production of crude palm oil under National Mission on Edible Oils, oil palm ଯେଉଁଟାକି ହେଉଛି by 2025-26? ତ ଏଠି ଦେଖନ୍ତୁ, ଟାର୍ଗେଟ କେତେ ରହିଛି? ତ ଏଠି ଟାର୍ଗେଟ ଆମାଉଣ୍ଟ ଦେଖନ୍ତୁ, ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି 11.20 lakhs ଯେଉଁଟାକି ରହିବ। ତ ଏଠି ଦେଖନ୍ତୁ, ଅପସନ୍ ବି ରହୁଛି କରେକ୍ଟ। ନେକ୍ସଟ ରହିଛି ଅନ୍ନ ଦର୍ପଣ ସିଷ୍ଟମ ରିସେଣ୍ଟଲି ଯେଉଁଟାକି ନ୍ୟୁଜ୍ରେ ରହିଛି is an initiative of which organization? ତ ଅନ୍ନ ଦର୍ପଣ, ତ ଏଇଟା ହେଉଛି ଯେଉଁଟାକି ଆମର ନ୍ୟୁଜ୍ରେ ଏବେ ଏଇଟା ରହିଛି, ତ ଏଇଟା ହେଉଛି ଇନିସିଏଟିଭ୍ କେଉଁ ଅର୍ଗାନାଇଜେସନର? ତ ଏଠି ଦେଖନ୍ତୁ, କେଉଁ ଅର୍ଗାନାଇଜେସନର? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି D, Food Corporation of India, ତ FCI। ତ ଏଠି ଅପସନ୍ ଡି ର ରହୁଛି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ, which institution released a report titled Future Pandemic Preparedness and Emergency Response: A Framework for Action? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଏଠି ଅପସନ୍ ଏ, ଯେଉଁଟାକି ହେଉଛି ନୀତି ଆୟୋଗ। Recently, where was the World Green Economy Forum launched? କେଉଁଠାରେ ଲଞ୍ଚ କରାଯାଇଛି ୱାର୍ଲଡ ଗ୍ରୀନ୍ ଇକୋନୋମି ଫୋରମ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଦୁବାଇ। ତ ଅପସନ୍ ଏ ରହୁଛି correct. Which state government has partnered with Wells for 25th edition of Hornbill Festival? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାର୍ଟନର କରିଛି ୱେଲ୍ସ ସହିତ 25th edition, ଯେଉଁଟାକି ହର୍ନବିଲ୍ ଫେଷ୍ଟିଭାଲର 25th edition ପାଇଁ? ତ ଏଠି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ନାଗାଲାଣ୍ଡ। ତାପର କ୍ୱେଶ୍ଚନ୍ ଦେଖନ୍ତୁ, Where was the 26th Water Energy Technology and Environment Exhibition 2024 organized? ତ 26th ଯେଉଁଟାକି ସେ କହୁଛି Water Energy Technology Environment Exhibition। ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଡି, ଯେଉଁଟାକି ହେଉଛି Dubai. Scientists have recently detected the gases carbon dioxide and hydrogen peroxide on which moon of Pluto? ତ ସାଇଣ୍ଟିଷ୍ଟ ରିସେଣ୍ଟଲି ଡିଟେକ୍ଟ କରିଛନ୍ତି କି କାର୍ବନ ଡାଇଅକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ପେରକ୍ସାଇଡ୍ କେଉଁ ମୁନ୍ରେ ପ୍ଲୁଟୋର? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ଏ, ଯେଉଁଟାକି ହେଉଛି ଚାରୋନ୍। ତ ଅପସନ୍ ଏ ରହୁଛି correct. Who became the first woman officer to serve as the Director General of the Armed Forces Medical Services? ତ କିଏ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର କେଉଁଟା ରହିବ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଆରତି ସରିନ୍। ତ ଅପସନ୍ ସି ରହୁଛି correct. India has recently joined which global platform to enhance its domestic energy efficiency? India recently join କରିଛି କେଉଁ ଗ୍ଲୋବାଲ ପ୍ଲାଟଫର୍ମ ସହିତ ଏନହାନ୍ସ କରିବା ପାଇଁ ତାର ଡୋମେଷ୍ଟିକ୍ ଏନର୍ଜି ଏଫିସିଏନ୍ସିକୁ? ତ ଏଠି ଦେଖନ୍ତୁ, କେଉଁଟା ରହିବ? ତ କରେକ୍ଟ ଆନ୍ସର ଏଠି ହେଉଛି ଅପସନ୍ ଏଠି ଆମର ବି, ଯେଉଁଟାକି ହେଉଛି ଇଣ୍ଟରନ୍ୟାସନାଲ ଏନର୍ଜି ଏଫିସିଏନ୍ସି ହବ୍। ତ ଅପସନ୍ ବି ରହୁଛି correct. What is the purpose of the International Medical Device Regulators Forum? ତ ତାର ପର୍ପସ୍ କ'ଣ, ଯେଉଁଟାକି ରିସେଣ୍ଟଲି ଜଏନ୍ଡ ବାଇ ଇଣ୍ଡିଆ? ତ ଏଠି ପର୍ପସ୍ କ'ଣ ନା ପର୍ପସ୍ ହେଉଛି ଏଠି Harmonize Medical Device Regulations. ତ ଅପସନ୍ ବି ରହୁଛି correct. Which organization recently launched Global Strategic Preparedness, Readiness and Response Plan? ତ ଏଠି ଦେଖନ୍ତୁ, କେଉଁ ଅର୍ଗାନାଇଜେସନ୍ ରିସେଣ୍ଟଲି ଲଞ୍ଚ କରିଛି Global Strategic Preparedness, Readiness and Response Plan? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ତ ଅପସନ୍ ଡି ରହୁଛି correct. Chincholi Wildlife Sanctuary, which was recently seen in the news, ତ ଏଇଟା କେଉଁ ଷ୍ଟେଟ୍ରେ ରହିଛି ବୋଲି କ୍ୱେଶ୍ଚିନ୍ ରହିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, କର୍ଣ୍ଣାଟକ। ତ option B correct. Recently, which two countries have redrawn their national boundaries due to melting alpine glaciers? ତ ଏଠି ଦେଖନ୍ତୁ, କେଉଁ ଦୁଇଟା କଣ୍ଟ୍ରି ରିଡ୍ର କରିଛନ୍ତି ତାଙ୍କର ନ୍ୟାସନାଲ୍ ବାଉଣ୍ଡରିଜକୁ due to melting of alpine glaciers? ତ କେଉଁ କଣ୍ଟ୍ରି ଦୁଇଟା? ତ କରେକ୍ଟ ଆନ୍ସର ରହିବ ଏଠି ଅପସନ୍ ସି, ଯେଉଁଟାକି ହେଉଛି ଇଟାଲୀ ଆଣ୍ଡ ସୁଇଜରଲ୍ୟାଣ୍ଡ। ତ ଅପସନ୍ ସି ରହୁଛି correct. Which country hosts the ninth edition of ICC Women's T20 World Cup? ତ କେଉଁ କଣ୍ଟ୍ରି ହୋଷ୍ଟ କରୁଛି ninth edition of ICC Women's T20 World Cup? ତ କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ବି, ଯେଉଁଟାକି ହେଉଛି UAE। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which organization has introduced dispute resolution scheme, ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ରହିଛି? କେଉଁ ଅର୍ଗାନାଇଜେସନ୍ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଛି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ଅପସନ୍ ବି, ଯେଉଁଟାକି ହେଉଛି CBDT, ଯେଉଁଟା ହେଉଛି Central Board of Direct Taxes. ତ ଅପସନ୍ ବି ରହୁଛି correct. What is the primary responsibility of the United Nations Security Council recently seen in news? ତ ପ୍ରାଇମେରୀ ରେସ୍ପନ୍ସିବିଲିଟି କ'ଣ? ତ ଏଠି କରେକ୍ଟ ଆନ୍ସର ରହିବ ଅପସନ୍ ସି, ଯେଉଁଟାକି ହେଉଛି maintenance of international peace and security. ତ ଅପସନ୍ ସି ରହୁଛି correct. Recently, the Indian Navy signed an agreement with which country's Navy to enhance submarine rescue support cooperation? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଏଠି ଅପସନ୍ ସି, ଯେଉଁଟାକି ହେଉଛି South Africa. Which city has secured first position in the Swachh Vayu Survekshan 2024? କୋଉ ସିଟି ସିକ୍योर କରିଛି ଫାର୍ଷ୍ଟ ପୋଜିସନ୍? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ବି, ଯେଉଁଟାକି ହେଉଛି ସୁରାଟ। ତ ଅପସନ୍ ବି ରହୁଛି correct. Sukanya Samriddhi Yojana, recently seen in news, was launched in which year? ତ କେଉଁ ବର୍ଷ ଏଟାକୁ ଲଞ୍ଚ କରାଯାଇଥିଲା, ଯେଉଁଟାକି ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା? ତ ଏଇଟା ହେଉଛି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି 2015। ଅପସନ୍ ବି ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହିଛି, ପାହାଡ଼ି କୋରୱା ଟ୍ରାଇବ୍ ରିସେଣ୍ଟଲି ନ୍ୟୁଜ୍ରେ ଯେଉଁଟା ରହିଛି, ପର୍ଟିକୁଲାରଲି ହେଉଛି ଭଲନରେବଲ୍ ଆମର tribal group PVTG of which state? ତ ଏଇଟା କେଉଁ ଷ୍ଟେଟ୍ର? ତ ଯେଉଁ ପାହାଡ଼ି କୋରୱା ଟ୍ରାଇବ୍ ଯେଉଁଟାକି ରିସେଣ୍ଟଲି ନ୍ୟୁଜ୍ରେ ଏବେ ରହିଛି, ତ ସେଇଟା ହେଉଛି ଗୋଟେ କ'ଣ ନା ଗୋଟେ ସେଇଟା ହେଉଛି ଗୋଟେ ଗ୍ରୁପ୍ କାହାର ନା ପର୍ଟିକୁଲାରଲି ଯେଉଁଟାକି ଆମର tribal group, particularly vulnerable tribal group ତାକୁ ଆମେ କହୁଛନ୍ତି। ତ କେଉଁ ଷ୍ଟେଟ୍ର ଏଇଟା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ଯେଉଁଟା ହେଉଛି ଛତିଶଗଡ଼। ଅପସନ୍ ସି ରହୁଛି correct. Which ministry recently launched the AgriSure Fund and Krishi Nivesh Portal in New Delhi? ତ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି କି ଆଗ୍ରିସିଓର ଆଉ ଫଣ୍ଡ ଆଉ କୃଷି ନିବେଶ ପୋର୍ଟାଲ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option A, Ministry of Agriculture and Farmers Welfare. ତ ତାର ନାଁ ହିଁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ କୃଷି ନିବେଶ ପୋର୍ଟାଲ ଆଉ ଆଗ୍ରିସିଓର ଯେଉଁଟାକି ଆମର ଏଗ୍ରିକଲଚର ବୋର୍ଡ଼ରୁ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଅପସନ୍ ଏ ରହୁଛି ଏଠି correct. Which states have recorded the highest growth in real gross state domestic product in fiscal year 20 ଆମର 24 ପାଇଁ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଯେଉଁଟାକି ହେଉଛି ତେଲେଙ୍ଗାନା, ତାମିଲନାଡୁ ଆଣ୍ଡ ରାଜସ୍ଥାନ। ତ ଅପସନ୍ ଡି ରହୁଛି କରେକ୍ଟ। ତାପର କ୍ୱେଶ୍ଚିନ୍ ରହିଛି, recently where was the first international solar festival organized? ତ କେଉଁଠାରେ first international solar festival organize ହେଇଛି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ସି, ଯେଉଁଟାକି ହେଉଛି ନ୍ୟୁ ଦିଲ୍ଲୀ। ତାପର କ୍ୱେଶ୍ଚିନ୍ ରହିଛି, ପାଲାମଉ ଟାଇଗର ରିଜର୍ଭ ରିସେଣ୍ଟଲି ଯେଉଁଟା ନ୍ୟୁଜ୍ରେ ରହିଛି, ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ଝାଡ଼ଖଣ୍ଡ। ତ ଅପସନ୍ ଡି ରହୁଛି correct. Recently, which ministry inaugurated the Center for Rural Enterprise Acceleration through Technology in Leh?
ତ ଏଠି କେଉଁ ମିନିଷ୍ଟ୍ରି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ବି, ଯେଉଁଟାକି ହେଉଛି Ministry of Micro, Small and Medium Enterprises। ତ ଅପସନ୍ ବି ରହୁଛି correct. Recently, the first Vande Metro train renamed as Namo Bharat Rapid Rail, ତ ଏଇଟା ହେଉଛି ଇନାଗୁରେଟ୍ ହେଇଛି କେଉଁ ଷ୍ଟେଟ୍ରେ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟା ହେଉଛି ଗୁଜୁରାଟ। ପ୍ରୋଜେକ୍ଟ ଚିତା ରିସେଣ୍ଟଲି ଯେଉଁଟା ନ୍ୟୁଜ୍ ରହିଛି, ତାର ଲଞ୍ଚ ଇୟର୍ କେବେ ଆମକୁ ପଚାରୁଛି। ତାର ଲଞ୍ଚ ଇୟର୍ ହେଉଛି ଅପସନ୍ ଏଠି ସି, 2022। ତ ଅପସନ୍ ସି ରହୁଛି କରେକ୍ଟ। ହ୍ରିମ୍ 2 ବାଲିଷ୍ଟିକ୍ ମିସାଇଲ୍ ଯେଉଁଟାକି ନ୍ୟୁଜ୍ରେ ରହିଛି, ଏଇଟା କେଉଁ କଣ୍ଟ୍ରି ତାକୁ ଡେଭଲପ୍ କରିଛି, ହ୍ରିମ୍ 2 ବାଲିଷ୍ଟିକ୍ ମିସାଇଲ୍? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option D, Ukraine. Option D ରହୁଛି correct. Recently, which Indian athlete won the silver medal at the Asian Cadet Judo Championships? ତ ଏଠି ଦେଖନ୍ତୁ, କେଉଁ ଇଣ୍ଡିଆନ୍ ଆଥଲେଟ୍ ଜିତିଛନ୍ତି ସିଲଭର ମେଡାଲ? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ଏ, ହିମାଂଶୀ ଟୋକାସ। ତ ଅପସନ୍ ଏ ରହୁଛି correct. Recently, who was announced as the first Indian ambassador of the International Table Tennis Federation? ତ କିଏ ଆନାଉନ୍ସ କରିଛନ୍ତି ଆଜ୍ ଫାର୍ଷ୍ଟ ଇଣ୍ଡିଆନ୍ ଆମ୍ବାସେଡର? ତ ଏଠି ଅପସନ୍ସ ଗୁଡ଼ା ଦେଖନ୍ତୁ, କରେକ୍ଟ ଆନ୍ସର ରହିବ ହେଉଛି ଅପସନ୍ ସି, ଶରତ କମଲ। ତ ଅପସନ୍ ସି ରହୁଛି correct. Yogesh Kathuniya won which medal in men's discus throw event at the 2024 Paris Paralympics? ତ ଯୋଗେଶ କଥୁନିଆ କେଉଁ ମେଡାଲ ଜିତିଛନ୍ତି? ତ ହେଉଛି ଡିସ୍କସ୍ ଥ୍ରୋ ଇଭେଣ୍ଟରେ ପ୍ୟାରିସ୍ ପାରାଅଲିମ୍ପିକ୍ସ 2024ରେ। ତ ଏଠି ଦେଖନ୍ତୁ, କେଉଁ ମେଡାଲ ସେ ଜିତିଛନ୍ତି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option B, silver. Recently, where was the second phase of exercise Tarang Shakti 24 held? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ବି, ଯେଉଁଟା ହେଉଛି ଯୋଧପୁର। Recently, which ministry has approved a centralized pension payment system for the Employees Pension Scheme 1995? ତ କେଉଁ ମିନିଷ୍ଟ୍ରି ଆପ୍ରୁଭ୍ କରିଛି ଏଟାକୁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁଟା ହେଉଛି Ministry of Labour and Employment. Option B ରହୁଛି correct. Recently, the President of India inaugurated the ଯେଉଁଟାକି ହେଉଛି ଆମର ବିଶ୍ୱ ଶାନ୍ତି ବୁଦ୍ଧ ବିହାର in which district of Maharashtra? ତ ପ୍ରେସିଡେଣ୍ଟ ଇନାଗୁରେଟ୍ କରିଛନ୍ତି। ତ ଏଠି ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟ ଅଫ୍ ମହାରାଷ୍ଟ୍ର? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି option C, Latur district of Maharashtra. ତ ଅପସନ୍ ସି ରହୁଛି correct. Next question, Fath 360 missile recently ଯେଉଁଟା ନ୍ୟୁଜ୍ ରହିଛି, ଏଇଟା ଡେଭଲପ୍ କରିଛି କେଉଁ କଣ୍ଟ୍ରି? ତ ଏଠି ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଅପସନ୍ ଏଠି ଆପଣମାନଙ୍କର ସି, ଯେଉଁଟା ହେଉଛି Iran. Recently, China announced joint naval and air drills Northern United 2024 with which country? ତ କେଉଁ କଣ୍ଟ୍ରି ସହିତ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ରଷିଆ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ଯେଉଁଟାକି recently completed 4 years of implementation, was launched in which year? ତ କେଉଁ ଇୟର୍ ଏଇଟା ଲଞ୍ଚ ହେଇଥିଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ବି, 2020। ତ ଏଠି ଅପସନ୍ ବି ରହୁଛି କରେକ୍ଟ। ତ ଏଇଠି ଆମର ଟୋଟାଲ୍ 50ଟା କ୍ୱେଶ୍ଚିନ୍ସ ଆମେ କ୍ୱିକଲି ତାକୁ କଭର୍ କରିନେଲେ। ତାର ଆନ୍ସର୍ସ ଗୁଡ଼ା ବି ଆପଣମାନଙ୍କୁ ସବୁଯାକ କରେକ୍ଟ ଆନ୍ସର୍ ମୁଁ ଆପଣମାନଙ୍କୁ କହି ରଖିଛି। ତ ଆପଣମାନେ ଆନ୍ସର୍କୁ ଦେଖିକି କେବଳ ଅପସନ୍ସ, ମାନେ କରେକ୍ଟ ଆନ୍ସର୍ ନ ଦେଖିକି, ଯେଉଁଟାକି ଏକ୍ଜାକ୍ଟ ଆନ୍ସର୍ ଆପଣମାନଙ୍କର କ୍ୱେଶ୍ଚିନ୍ ତଳେ ରହୁଛି, ତାକୁ ନ ଦେଖିକି ଆପଣମାନେ କେବଳ ଅପସନ୍ସକୁ ଦେଖିକି ଯେଉଁ ଆନ୍ସର୍ କରୁଛନ୍ତି, ସେଇ ଆନ୍ସର୍ ବେସିସ୍ରେ ଆପଣମାନେ କେତେଟା କରେକ୍ଟ କରିପାରୁଛନ୍ତି, ତ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଥିବ ଆଣ୍ଡ ଭିଡ଼ିଓଜ୍ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.